ଭାଗ୍ୟ ବଦଳାଇ ଦେଲା ଚା। ଚାକିରି ଛାଡ଼ି କଲେ ଚା ଦୋକାନ। ଚା ବିକି ଏବେ ଲକ୍ଷପତି। ପରିଶ୍ରମ ଏବଂ ସାହସ ବଦଳାଇ ଦେଲା ଜୀବନ। ଆଜିକାଲି ପ୍ରାୟ ସମସ୍ତେ ବ୍ୟବସାୟ କରିବାକୁ ବେଶ ପସନ୍ଦ କରୁଛନ୍ତି। ସେଥିପାଇଁ ଚାକିରି ମଧ୍ୟ ଛାଡ଼ି ଦେଉଛନ୍ତି। କର୍ପୋରେଟ୍ ଚାକିରିର ଚାପ ଏବଂ ସ୍ଥିର ମାସିକ ଦରମାରେ ବିରକ୍ତ ହୋଇ ଅନେକ ଲୋକ ନିଜ ବ୍ୟବସାୟ ଆରମ୍ଭ କରିବାର ସ୍ୱପ୍ନ ଦେଖନ୍ତି। ଠିକ୍ ସେଭଳି ଏକ ଭିଡିଓ ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତି ତାଙ୍କର ସ୍ଥାୟୀ କର୍ପୋରେଟ୍ ଚାକିରି ଛାଡ଼ି ଦେଇଛନ୍ତି, ଯାହା ମାସିକ 38,000 ଦରମା ପାଉଥିଲେ। ସେ ରାସ୍ତା କଡ଼ରେ ଏକ ଛୋଟ ଚା ଦୋକାନ ଆରମ୍ଭ କରିଥିଲେ ଏବଂ ଆଜି ତାଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ବଦଳି ଯାଇଛି। ଆସନ୍ତୁ ଜାଣିବା ଏହି ବ୍ୟକ୍ତି କିଏ, ଯିଏ ତାଙ୍କ କର୍ପୋରେଟ୍ ଡେସ୍କ ଛାଡ଼ିଥିଲେ, ତାଙ୍କର ଚା ବ୍ୟବସାୟ ମାଧ୍ୟମରେ କିପରି ତାଙ୍କର ଆୟ ତିନି ଗୁଣା ବୃଦ୍ଧି କରିଥିଲେ। ଏ ସମ୍ପୂର୍ଣ୍ଣ କାହାଣୀଟି ଏକ୍ସରେ @IamAnkitPandey handle ଦ୍ୱାରା ଅଙ୍କିତ ପାଣ୍ଡେ ନାମକ ଜଣେ ଉପଭୋକ୍ତା ସେୟାର କରିଥିଲେ। ଅଙ୍କିତ ବୁଝାଇଥିଲେ ଯେ ତାଙ୍କ ପଡ଼ୋଶୀ ପୂର୍ବରୁ ଏକ ଜଣାଶୁଣା କମ୍ପାନୀ ଟେଲି ପରଫର୍ମାନ୍ସରେ କାମ କରୁଥିଲେ, ଯେଉଁଠାରେ ସେ ମାସିକ 38,000 ଦରମା ପାଉଥିଲେ। କିନ୍ତୁ ସୀମିତ ଉନ୍ନତି ଏବଂ ବର୍ଦ୍ଧିତ ଖର୍ଚ୍ଚ ଯୋଗୁଁ ହତାଶ ହୋଇ ସେ ମେ ମାସରେ ଇସ୍ତଫା ଦେଇଥିଲେ। ଯେତେବେଳେ ସେ ଚାକିରି ଛାଡ଼ିଲେ, ସମସ୍ତେ ଭାବିଲେ ଯେ ସେ ତାଙ୍କ ଜୀବନର ସବୁଠାରୁ ବଡ଼ ଭୁଲ କରୁଛନ୍ତି। ଏହି ବ୍ୟକ୍ତି ଜଣକ ନିରନ୍ତର ଭାବେ ନିଜ ନିଷ୍ପତ୍ତିରେ ଆତ୍ମବିଶ୍ୱାସୀ ଥିଲେ। ସେ ଏକ ଅଟୋ ଷ୍ଟାଣ୍ଡ ପାଖରେ ଏକ ଚା ଦୋକାନ ଖୋଲିବା ପାଇଁ ପ୍ରାୟ 2 ଲକ୍ଷ ଟଙ୍କା ବିନିଯୋଗ କରିଥିଲେ। ଦୋକାନକୁ ଏକ ଆକର୍ଷଣୀୟ ରୂପ ଦିଆଯାଇଥିଲା ଏବଂ ଚା ପ୍ରସ୍ତୁତ ଓ ପରିବେଷଣ କରିବା ପାଇଁ ଦୁଇ ଜଣ ମହିଳା କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଥିଲା। ଚା ମେନୁକୁ ମଧ୍ୟ ସରଳ ଓ ସୁଲଭ ରଖାଯାଇଥିଲା। ସାଧାରଣ ଚା ପ୍ରତି କପ୍ ପାଇଁ 10 ଟଙ୍କା ଏବଂ ପ୍ରିମିୟମ ଚା ପ୍ରତି କପ୍ ପାଇଁ 20 ଟଙ୍କା ଖର୍ଚ୍ଚ ହେଉଥିଲା। ପୋଷ୍ଟ ଅନୁଯାୟୀ, ଅଟୋ ଷ୍ଟାଣ୍ଡ ନିକଟରେ ଦୋକାନଟି ବହୁ ସଂଖ୍ୟକ ଗ୍ରାହକଙ୍କୁ ଆକର୍ଷିତ କରିଥିଲା। ଆଜି ଦୋକାନଟି ପ୍ରତିଦିନ ପ୍ରାୟ 400 କପ୍ ଚା ବିକ୍ରି କରେ, ଯାହାଦ୍ୱାରା ପ୍ରତିଦିନ ପ୍ରାୟ 6000 ଟଙ୍କାର ବ୍ୟବସାୟ ହୁଏ। ଏହା ମାସିକ 1,80,000 ଟଙ୍କାର ବ୍ୟବସାୟକୁ ଅନୁଦାନ କରେ। ଦୋକାନ ଭଡ଼ା, ବିଦ୍ୟୁତ ବିଲ୍, କର୍ମଚାରୀଙ୍କ ଦରମା ଏବଂ କ୍ଷୀର, ଚିନି ଏବଂ ଚା ପତ୍ର ଭଳି କଞ୍ଚାମାଲ ହିସାବ କରିବା ପରେ ମଧ୍ୟ ଏହି ବ୍ୟକ୍ତି ପ୍ରତି ମାସରେ 1 ଲକ୍ଷ ଟଙ୍କାର ନିଟ୍ ଲାଭ ଘରକୁ ନେଇଯାଆନ୍ତି। ତାଙ୍କ ଚାର ସଫଳତା ପରେ ଏହି ଯୁବ ଉଦ୍ୟୋଗୀ ତାଙ୍କର ବ୍ୟବସାୟକୁ ବିସ୍ତାର କରିଛନ୍ତି। ସେ ସମ୍ପ୍ରତି ତାଙ୍କ ଚା ଦୋକାନରେ ଏକ ଦୋକାନ ଖୋଲିଛନ୍ତି। ତେବେ ଏହି ଘଟଣାଟି କେଉଁଠାର, ଏହା ଜଣାପଡ଼ିନଥିବା ବେଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓଟି ନିଶ୍ଚୟ ସମସ୍ତଙ୍କୁ ଉତ୍ସାହ ଦେବ। ଏହାକୁ ନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Bureau report, Times on Odia.